ଆମେ ବର୍ତ୍ତମାନ କ'ଣ କରୁଛୁ ନା, ଆମେ ଧରୁଛୁ କି ନା ଗୋ ସପ୍ଲାୟର, ଗୋଟେ ମିଡ଼ିଲ୍ ମ୍ୟାନ୍କୁ ଧରୁଛୁ, କିନ୍ତୁ ଆମେ ମୂଳକୁ ପହଞ୍ଚି ପାରୁନୁ। ସେଥିପାଇଁ ତଦନ୍ତର ଆବଶ୍ୟକତା ରହିଛି।
ବିଗତ ଦିନରେ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ସହରରେ ବିରିୟାନୀ ଦୋକାନରେ ଗୋ ମାଂସରେ ତିଆରି ବିରିୟାନୀ ବିକ୍ରି ହେଉଥିଲା 50 ଟଙ୍କାରେ, ଭିଡ଼ିଓ ଭାଇରାଲ ହେଇଥିଲା।
ଆମେ ସରକାରଙ୍କ ପାଖରେ ଆମର ଦାବି ରଖିଛୁ ଯେ କଠୋରରୁ କଠୋରତମ ଆଇନ କରି ଏଇ ଗୋ ଚାଲାଣ, ଗୋ ହତ୍ୟା ଏସବୁକୁ ବନ୍ଦ କରିବା ଦରକାର।
ହିନ୍ଦୁ ଧର୍ମରେ ଆମେ ଗୋମାତାଙ୍କୁ ପୂଜା କରୁଛେ, କିନ୍ତୁ ଅନ୍ୟପଟେ ଆମର ଏଇ ହିନ୍ଦୁ ଧର୍ମର ଲୋକମାନେ ଗୋଚାଲାଣ କରୁଛନ୍ତି, ଗୋରୁମାତାଙ୍କୁ ବିକିକି ନିଜର ପେଟ ପାଳୁଛନ୍ତି। ଏବଂ ଅନେକ ଜାଗାରେ ଅନେକ ଥର ଗୋଚାଲାଣକୁ ପୋଲିସ କର୍ମଚାରୀମାନେ ଧରିଛନ୍ତି, ତା ସତ୍ତ୍ୱେ ବି ଗୋଚାଲାଣ ବରାବର ଚାଲୁଛି। ତ ଆମେ ଆଜି କଥା ହେବା ଗୋମାତାଙ୍କ ଉପରେ। ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ, ସବୁଆଡ଼େ ଗୋଚାଲାଣକୁ ବ୍ୟବସାୟ କରାଯାଉଛି, ଯେଉଁଟାକି ଗୋମାତାଙ୍କୁ ଆମେ ହିନ୍ଦୁ ଧର୍ମରେ ପୂଜା କରୁଛେ, କିନ୍ତୁ ଆମେ ଅନ୍ୟ କିଛି ଲୋକମାନେ ଅଛନ୍ତି ତାକୁ ବିକ୍ରି କରିକି ନିଜର ପେଟ ପାଳୁଛନ୍ତି। ତେବେ ଆମେ ଜାଣିଛେ ବହୁତ ଦିନରୁ ଏଇ ଯେଉଁ ଆଜି ଆମ ଓଡ଼ିଶା ରାଜ୍ୟରେ ଗୋଟେ ଗୋ ହୋଟେଲକୁ ନେଇକି, ହୋଟେଲରେ ଗୋ ମାଂସ ବିକ୍ରି କରାଯାକୁ ନେଇକି ଗୋଟେ ସାରା ରାଜ୍ୟରେ ଏବେ ଗୋଟେ ବ୍ୟାପକ ସୃଷ୍ଟି ହେଇଛି। ତେବେ ଏ ନେଇ ଆମେ ଆଜି ଅଛୁ ଭୁବନେଶ୍ୱର PMG ଲୋୟର PMGରେ। ଆଜି ସନ୍ତୋଷ କୁମାର ବଳ ରାଜ୍ୟ ସଭାପତି ଅଛନ୍ତି, ସନାତନୀ କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ସଭାପତି ଯିଏକି ଆମ ସାଙ୍ଗରେ ଅଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା କି ଯେଉଁ ପ୍ରକାର ଗୋ ଚାଲାଣ ବର୍ତ୍ତମାନ ଚାଲିଛି ତାକୁ କେମିତି ରୋକାଯାଇପାରିବ ଏବଂ ତାର କ'ଣ ତାର ବିକଳ୍ପ ଅଛି। ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ସାର୍, ସୂଚନା ଟିଭି ଆପଣଙ୍କୁ ସ୍ୱାଗତ କରିବି। ସାର୍ ଆଜ୍ଞା, ଆପଣ ଜାଣିଥିବେ ଗତ କିଛି ଦିନ ହେବ ଗୋଟେ ହୋଟେଲରେ ଗୋ ମାଂସ ରନ୍ଧା ହେଉଥିଲା, ସେକୁ ନେଇ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ତାର ସତ୍ୟାସତ୍ୟ ନିଶ୍ଚିନ୍ତ ଆସିବ କ'ଣ ହେଇଛି। ତେବେ ଆପଣ କେମିତି ଦେଖୁଛନ୍ତି ଏ ସମସ୍ୟାକୁ କେମିତି ଦୂର କରିବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମ କଥା ହେଲା ସରକାରଙ୍କୁ ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଆଇନ ପ୍ରଣୟନ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଆଇନ ଅଛି, ଗୋଚାଲାଣ ହେଉ କିମ୍ବା ଗୋମାଂସ ବିକ୍ରି ହେଉ, ଯଦି ଜଣକୁ ଧରାଯାଏ ତାକୁ 41ରେ ବେଲ୍ ମିଳୁଛି ଆଜ୍ଞା, ତାଙ୍କର ଡର ଭାଙ୍ଗି ଯାଉଛି। ତ ଆମେ କହିବା କଥା ହେଲା ଯେ ଯଦି ଆଇନକୁ ବଦଳାଇ ପାରିବା ତାହେଲେ ଯାଇକି ତାଙ୍କୁ ରୋକାଯାଇପାରିବ, ନଚେତ ରୋକାଯାଇପାରିବ ନାହିଁ। ରହିଲା କଥା ଯେଉଁ ସାକ୍ଷୀଗୋପାଳ ଘଟଣା କହୁଛନ୍ତି, କେବଳ ଜୟା ହୋଟେଲ ସାକ୍ଷୀଗୋପାଳ ନୁହଁ, ସାରା ଓଡ଼ିଶାରେ ଯଦି ତଦନ୍ତ ପରିସରଭୁକ୍ତ କରାଯାଏ ସେମିତି ଗୁଡ଼ାଏ ହୋଟେଲ ବାହାରିବ, ଏଇ କଟକ ଭୁବନେଶ୍ୱରରେ ବାହାରିବ। ବିଗତ ଦିନରେ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ସହରରେ ବିରିୟାନୀ ଦୋକାନରେ ଗୋ ମାଂସରେ ତିଆରି ବିରିୟାନୀ ବିକ୍ରି ହେଉଥିଲା 50 ଟଙ୍କାରେ, ଭିଡ଼ିଓ ଭାଇରାଲ ହେଇଥିଲା। ଏବେ ନିକଟରେ ଆମ ସନାତନୀ କେଶରୀୟା ହିନ୍ଦୁ ବାହିନୀ ତରଫରୁ ଲକ୍ଷ୍ମୀସାଗର ଥାନାରେ ଆମେ ଗୋଟେ ଏଫଆଇଆର୍ ଦେଇଥିଲୁ, 2 ଜଣଙ୍କୁ ଅଟକ ରଖାହେଇଥିଲା ସେ ଗୋମାଂସ ସହିତ। ଏଫଆଇଆର୍ ଦେଲା ପରେ ଥାନା ଅଧିକାରୀ ତାଙ୍କୁ ଗିରଫ କଲେ, କିନ୍ତୁ ପରଦିନ ତାଙ୍କୁ 41ରେ ଛାଡ଼ିଦେଲେ। ଉତ୍ତର ଦେଲେ ଯେ 2 କିଲୋ ମାଂସ ଥିଲା। ଆଜ୍ଞା, 2 କିଲୋ ମାଂସ କ'ଣ ସେ ଗୋମାତାର ମାଂସ ନୁହଁ କି? ବାକି ମାଂସ ଗଲା କୁଆଡ଼େ? ଗୋଟେ ଗୋମାତାକୁ ଯଦି ହତ୍ୟା କରାଯାଏ 2 କିଲୋ ତ ମାଂସ ବାହାରି ନଥିବ ଆଜ୍ଞା। ତାର କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଆଠଗଡ଼ ତିଗିରିଆ ବାରବାଣ ଜଙ୍ଗଲରେ ଯେଉଁ ଘଟଣା ଘଟିଥିଲା, କାଳେ ସେଇ ଗୋମାଂସ ସେଇ ଲିଙ୍କରେ ଥାଇପାରେ। ଏଠି ପ୍ରଥମ କଥା ହେଲା ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ପୋଲିସ ପ୍ରଶାସନ ଯେଉଁ ବ୍ୟକ୍ତି ବିଶେଷକୁ ଗୋମାତାକୁ ଯେଉଁ ବେଆଇନ ଗୋଚାଲାଣ କରାଯାଉଛି, ସେଥିରେ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କୁ ଯେଉଁ ଗିରଫ କରାଯାଉଛି କିମ୍ବା ଧରାଯାଉଛି କିମ୍ବା ଗୋମାଂସ ବିକ୍ରି କରୁଥିବା ସମୟରେ ଧରାଯାଉଛି, ତାଙ୍କୁ ତଦନ୍ତର ପରିସରଭୁକ୍ତ ନେବା କଥା ଏବଂ ସେଇ ତଦନ୍ତ କରି ପ୍ରକୃତ ବ୍ୟବସାୟୀ କିଏ, କେଉଁଠୁ ଗୋମାଂସ ଆସୁଛି, କେଉଁଠୁ ବେଆଇନ ଗୋଚାଲାଣ ହେଉଛି, କେଉଁ ଜାଗାକୁ ଯାଉଛି, ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ପୁରା ଟୋଟାଲ ଚେନ୍କୁ ଧରାଯିବା ଦରକାର। କେବଳ ସପ୍ଲାୟରକୁ, ଗୋଟେ ଦଲାଲକୁ, ବ୍ରୋକରକୁ ଆମେ ଧରିକି ତାକୁ 41ରେ ଛାଡ଼ିଦେବା, ବାକି ଲୋକଙ୍କୁ ମାଫି କରିଦେବା।
ସାର୍, ଘଟଣା ଏବେ ସାମ୍ନାକୁ ଆସିଲା କି ଗୋଟେ ହୋଟେଲରେ ଏଇ ଗୋ-ମାଂସ ରନ୍ଧାକୁ ନେଇ ଗୋଟେ ତୁମ୍ବି ତୋଫାନ ହେଲା, ସାରା ରାଜ୍ୟରେ ସାରା ଭାରତରେ ଏ ଘଟଣା ବ୍ୟାପିଲା। ତେବେ ୟା ପୂର୍ବରୁ ନିଶ୍ଚିନ୍ତ କେଉଁଠି ନା କେଉଁଠି ଗୋଚାଲାଣ ନିଶ୍ଚିନ୍ତ ମାନେ କରାଯାଉଥିଲା, କିନ୍ତୁ ଏ ପୂର୍ବରୁ ଆକ୍ସନ୍ କ'ଣ ପାଇଁ ନିଆଯାଉଥିଲା, ଯାହାଫଳରେ କି ଏବେ ଯାହା ଶୁଣାଯାଉଛି?
ଶୁଣନ୍ତୁ ଆଜ୍ଞା, ଏଇ ଘଟଣା ଯାହା ବି ଚାଲିଛି, ବେଆଇନ ଗୋଚାଲାଣ ହେଉ କି ଗୋମାଂସ ବିକ୍ରି, ଏଇଟା ଦିନକର ଘଟଣା ନୁହଁ ଆଜ୍ଞା, ବର୍ଷ ବର୍ଷ ଧରି ଚାଲିଥିଲା। କଥା ଥିଲା ବିଗତ ଦିନରେ ଯେଉଁ ସରକାର ଥିଲେ ତାଙ୍କରି କିଛି ରାଜନେତା ଏଥିରେ ସମ୍ପୃକ୍ତି ଥାଇ ଘଟଣାକୁ ଦବାଉଥିଲେ। ସେମାନେ ନିଜେ ମୋଟା ଅଙ୍କର ପଇସା ରୋଜଗାର କରି ସେମାନେ ଏଇ ଘଟଣାକୁ ସାମ୍ନାକୁ ଲୋକଲୋଚନକୁ ଆଣୁନଥିଲେ। ଧନ୍ୟବାଦ ଦେବି ବର୍ତ୍ତମାନର ସରକାରଙ୍କୁ, ଯାହା ବି ହଉ, ସେ ସରକାରରେ ବସିଲା ପରେ ଏଇ ସାକ୍ଷୀଗୋପାଳ ଘଟଣା କେବଳ ନୁହଁ, ଆପଣ ନିଜେ ବି ଅନୁଧ୍ୟାନ କରନ୍ତୁ, ଦୀର୍ଘ 5 ମାସ ଧରି, 5 ମାସ ଭିତରେ ସାରା ଓଡ଼ିଶାରେ କେତୋଟି ଗୋ-ଚାଲାଣ ଧରାଯାଇଛି, କେତୋଟି ଜାଗାରେ ଗୋ-ମାଂସ ଜବତ ହେଇଛି, ଆପଣ ଦେଖନ୍ତୁ। ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ଗୋ-ମାଂସ କିମ୍ବା ବେଆଇନ ଗୋ-ଚାଲାଣ ଶିରୋନାମାରେ ରହିଛି ଖବରକାଗଜ।
ତାମାନେ ଆମେ ନିଶ୍ଚିନ୍ତ କହିପାରିବା, ବିଗତ ସରକାର, ବିଜୁ ଜନତା ଦଳର ସରକାର ଗୋରୁଙ୍କ ସାହାଯ୍ୟରେ ବ୍ୟବସାୟ କରି ରାଜସ୍ୱକୁ ମାନେ ଚଳାଉଥିଲେ।
ରାଜସ୍ୱ ଚଳାନ୍ତୁ ନ ଚଳାନ୍ତୁ, ନିଜ ପକେଟକୁ ଚଳାଉଥିଲେ ଆଜ୍ଞା, ନିଜ ପକେଟକୁ ସେମାନେ ଚଳାଉଥିଲେ। ବହୁତ ଅର୍ଥ ରୋଜଗାର କରିଛନ୍ତି ଗୋମାତାଙ୍କୁ ବିକ୍ରି କରି। ଆଉ ସେଥିପାଇଁ ଗୋମାତାଙ୍କ ଅଭିଶାପରେ ସେ ସରକାରରୁ ବି ବାହାରିଗଲେ।
ସାର୍, ୟାର ସମ୍ପୂର୍ଣ୍ଣ ବିକଳ୍ପ କ'ଣ ରହୁଛି? ଆପଣ କ'ଣ ଆଶା ରଖୁଛନ୍ତି, କ'ଣ ସରକାରଙ୍କୁ ଜଣାଇବେ?
ବିକଳ୍ପ ହେଲା ଆଜ୍ଞା, ନୂତନ ଆଇନ ପ୍ରଣୟନ କରିବା ଦରକାର ଅଛି। ଆମ ଗୋମାତାର ସୁରକ୍ଷା ପାଇଁ ତାଙ୍କୁ ଯେଉଁ ଲୋକ ସେଥିରେ ସମ୍ପୃକ୍ତି ଅଛି, ତାକୁ ଧରିଲା ପରେ ଯେଉଁ ଦଫାଟା ଲାଗୁଛି 325 ଆଉ 7, ସେ ବେଲେବୁଲ୍ ଅଫେନ୍ସ, ତାକୁ ସାଙ୍ଗେ ସାଙ୍ଗେ ଦଫା ବେଲ୍ ହେଇଯାଉଛି ଆଜ୍ଞା। 41ରେ ହଉ କିମ୍ବା କୋର୍ଟକୁ ଯାଉ, କୋର୍ଟରେ ବି ସାଙ୍ଗେ ସାଙ୍ଗେ ତାକୁ ବେଲ୍ ମିଳୁଛି। ମୁଁ ଆପଣଙ୍କୁ ପଚାରୁଛି, ଆମେ ଗୋମାତାକୁ ସାରା ଭାରତବର୍ଷରେ ହିନ୍ଦୁ ସଂସ୍କୃତିରେ ମା ରୂପେ ପାଳନ ମାନନ୍ତି ଏବଂ ମାଆକୁ ପୂଜା କରାଯାଏ, ଗୋମାତାଙ୍କୁ ପୂଜା କରାଯାଏ। ପ୍ରଥମ କଥା ହେଲା, ମା କେମିତି କି ପଶୁ ହେବ? ବର୍ତ୍ତମାନ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଥମେ ଗୋମାତାଙ୍କ ପାଖରୁ ପଶୁ ଶବ୍ଦଟା ହଟାଯାଉ। ମା ପଶୁ ହେଇପାରିବ ନାହିଁ, ପଶୁ ଶବ୍ଦ ତାଙ୍କ ପାଖରୁ ବାହାର କରାଯାଉ। ଦ୍ୱିତୀୟ କଥା, ଗୋମାତାକୁ ଯେଉଁ ଜାଗାରେ ଆମେ ପୂଜା କରୁଛନ୍ତି, ତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦେବାର କୁଣ୍ଠାବୋଧ କାହିଁକି ସରକାର? ବର୍ତ୍ତମାନ କେନ୍ଦ୍ରରେ ଓ ରାଜ୍ୟରେ ଯେଉଁ ସରକାର ଅଛି, ଡବଲ ଇଞ୍ଜିନ୍ର ସରକାର, ସେ ଯେତେବେଳେ ଶାସନକୁ ଆସିଥିଲେ, ସେତେବେଳେ ସେମାନେ ତାଙ୍କ ଏଜେଣ୍ଡାରେ ରଖିଥିଲେ, ନିର୍ବାଚନୀ ଏଜେଣ୍ଡାରେ ରଖିଥିଲେ ଯେ ହିନ୍ଦୁତ୍ୱର ରକ୍ଷା କରିବେ, ସନାତନ ଧର୍ମର ରକ୍ଷା କରିବେ, ଗୋମାତାଙ୍କୁ ସୁରକ୍ଷା ଦେବେ। ତ ବର୍ତ୍ତମାନ ତାଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ତାଙ୍କୁ ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ଆଉ ଏଇଟା ବି କହିଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ସରକାର ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ସେ ଯେତେବେଳେ ବିଧାୟକ ହେଇନଥିଲେ, ସେତେବେଳେ ସେ ଜଣେ ଗୋସେବକ ଥିଲେ। ସେ ବି ବହୁତ ଗୋସେବା କରିଛନ୍ତି, ସେ ବି ବହୁତ ବେଆଇନ ଗୋଚାଲାଣକୁ ସେତେବେଳେ ଅଟକାଉଥିଲେ। ମୁଁ ତାଙ୍କୁ ଜଣାଇ ଦେବାକୁ ଚାହୁଁଛି ମୋହନ ମାଝୀ ମହୋଦୟଙ୍କୁ ଯେ ସେ ଯଥାଶୀଘ୍ର ଗୋମାତାଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ। ଆପଣ ଜାଣିଥିବେ, ବର୍ତ୍ତମାନ ଆମର ଜଣେ ହିନ୍ଦୁ ଯୋଦ୍ଧା ଭାଇ, ତାଙ୍କର ଦେହ ଅସୁସ୍ଥତା କାରଣରୁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି। କିନ୍ତୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବିଗୁଡ଼ିକୁ ଗ୍ରହଣ କରି ତା ଉପରେ ପଦକ୍ଷେପ ନ ନେବେ, ଆମେ ଅନଶନରୁ ଉଠିବୁ ନାହିଁ ଆଜ୍ଞା। ପ୍ରଥମ ଦାବି ହେଲା, ସରକାର ଗୋମାତାଙ୍କ ସୁରକ୍ଷା ପାଇଁ ଆଇନ ବଦଳାଇବେ, ନୂତନ ଆଇନ ପ୍ରଣୟନ କରିବେ। ଦ୍ୱିତୀୟ ଦାବି ହେଲା, ଗୋମାତାଙ୍କ ଯେଉଁ ହତ୍ୟା ହେଉଛି, ଗୋ ହତ୍ୟା ସମ୍ପୂର୍ଣ୍ଣ ରୂପେ ଭାରତବର୍ଷ ଏବଂ ରାଜ୍ୟରେ, ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା ଦରକାର ଅଛି। ସେଥିପାଇଁ ସରକାର ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତୃତୀୟ ଜିନିଷ ହେଲା ଯେ ଗୋମାଂସକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟରୁ ବ୍ୟାନ୍ କରାଯାଉ, ଗୋମାଂସକୁ ରାଜ୍ୟରୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଉ। ଚତୁର୍ଥ ଦାବି ହେଲା, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବ୍ଲକ ସ୍ତରରେ ଗୋଶାଲା ତିଆରି କରନ୍ତୁ, ଯଦ୍ୱାରା କି ଯେଉଁ ବାହାରେ ବୁଲୁଛନ୍ତି ଗୋମାତା, ସେମାନେ ସୁରକ୍ଷିତରେ ରହିପାରିବେ। ସେଇ ବୁଲା ଗାଈ ଗୋରୁଙ୍କୁ ନେଇକି ବେଆଇନ ଗୋଚାଲାଣକାରୀମାନେ ବି ନେଇଯାଉଛନ୍ତି, କେତେବେଳେ ଦୁର୍ଘଟଣାଗ୍ରସ୍ତ ବି ହେଉଛି। ସେଥିପାଇଁ ଅନେକ ଲୋକ ନିଜ ଜୀବନ ବି ଦେଉଛନ୍ତି, କେତେବେଳେ ଗୋମାତାଙ୍କ ଜୀବନ ବି ଯାଉଛି। ତ ଗୋଶାଲା ନିହାତି ଦରକାର, ସରକାରୀ ସ୍ତରରେ ପ୍ରତ୍ୟେକ ବ୍ଲକରେ ଗୋଶାଲା ଦରକାର। ତତ୍ସହିତ ଆମର ମୁଖ୍ୟ ଦାବି ହେଲା ଗୋମାତାଙ୍କୁ ରାଷ୍ଟ୍ରମାତା ମାନ୍ୟତା ଦିଆଯାଉ। ଏବଂ ତତ୍ସହିତ ଆମେ କେନ୍ଦ୍ର ସରକାରଙ୍କୁ ଗୋଟେ ନିବେଦନ ଜଣାଉଛୁ, ସମ୍ବିଧାନର ସଂଶୋଧନ ଆର୍ଟିକିଲ୍ 30 ଆଉ 30A, 30 ଏବଂ 30 କ, ତାକୁ ସମ୍ବିଧାନ ସଂଶୋଧନ କରାଯାଉ। ଏତିକି ଆମ ସରକାରଙ୍କ ପାଖରେ ନିବେଦନ ରହିଛି। ଆଉ ଯଦି ସରକାର ଆମ ଦାବିକୁ ଗ୍ରହଣ କରିକି ତା ଉପରେ ପଦକ୍ଷେପ ନେବେ, ତାହେଲେ ଆମେ ତାଙ୍କ ପାଖରେ ଚିରକୃତଜ୍ଞତା ଜ୍ଞାପନ କରିବୁ ସାରା ସନାତନ ଧର୍ମ, ସାରା ହିନ୍ଦୁ ସମାଜ ତରଫରୁ, ଏବଂ ତାପରେ ଯାଇକି ଆମେ ଅନଶନରୁ ଉଠିବୁ।
ମୁଁ ସେ ହିନ୍ଦୁମାନଙ୍କୁ କହିବି, ସେମାନେ ସେ ହିନ୍ଦୁ ହେବା ପାଇଁକି ଧିକ୍, କାରଣ ସେମାନେ ହିନ୍ଦୁ ଧର୍ମର ମହତ୍ତ୍ୱକୁ ସେମାନେ ବୁଝିନାହାନ୍ତି। ଆଉ ଯେଉଁ ମାଆକୁ ଆମେ ପୂଜା କରୁଛୁ, ଗୋମାତା ସର୍ବାରାଧ୍ୟ, ଏବଂ ପ୍ରତ୍ୟେକ ଜିନିଷରେ ଗୋମାତାଙ୍କୁ ଆମେ ପୂଜା କରୁ ଏବଂ ଶେଷରେ ଆମେ ତାକୁ କାଟିକି ଖାଉଛୁ। ଆପଣ ଯେଉଁ କହିଲେ ଭିନ୍ନ ସମ୍ପ୍ରଦାୟର ଲୋକ ସେମାନେ କାଟୁଛନ୍ତି, କିନ୍ତୁ ତାଙ୍କୁ ଯୋଗାଉଛି କିଏ? ଆମ ହିନ୍ଦୁ ଭାଇ ଯୋଗାଉଛନ୍ତି ଏବଂ ପ୍ରଶାସନର ସୁରକ୍ଷାରେ।
ପୋଲିସମାନଙ୍କର ସୁରକ୍ଷାରେ ତାଙ୍କୁ ଯୋଗାଉଛନ୍ତି ଏବଂ ସେମାନେ ତାକୁ କାଟୁଛନ୍ତି। ଏବଂ ହଁ।
କାହିଁ କାହିଁ ଦିନରୁ ଅଛି। ତ ସେଇଟାକୁ ଆମେ ବି ଆମ ପିଢ଼ିର ପିଲାମାନେ ଯେଉଁ ରହୁଛନ୍ତି ସେଇଟାକୁ ବି ଫଲୋ କରୁଛନ୍ତି।
ଶୁଣନ୍ତୁ,
ରୋକାଯାଇପାରିବ ସାର୍? ଆମେ ପୂଜା କରୁଛେ, ଏପଟେ ଅନ୍ୟପଟେ ତାକୁ
ତା ପାଇଁକି ଗୋଟେ କଠୋର ଆଇନର ପ୍ରଣୟନ କରାଯିବା ଉଚିତ ଏବଂ ସେଥିପାଇଁ ଆମେ ସରକାରଙ୍କ ପାଖରେ ଆମର ଦାବି ରଖିଛୁ ଯେ କଠୋରରୁ କଠୋରତମ ଆଇନ କରି ଏଇ ଗୋ ଚାଲାଣ, ଗୋ ହତ୍ୟା ଏସବୁକୁ ବନ୍ଦ କରିବା ଦରକାର। ଆମେ ବର୍ତ୍ତମାନ କ'ଣ କରୁଛୁ ନା, ଆମେ ଧରୁଛୁ କି ନା ଗୋ ସପ୍ଲାୟର, ଗୋଟେ ମିଡ଼ିଲ୍ ମ୍ୟାନ୍କୁ ଧରୁଛୁ, କିନ୍ତୁ ଆମେ ମୂଳକୁ ପହଞ୍ଚି ପାରୁନୁ। ସେଥିପାଇଁ ତଦନ୍ତର ଆବଶ୍ୟକତା ରହିଛି ଏବଂ କଠୋର ଆଇନର ପ୍ରଣୟନ କରିବାର ଆବଶ୍ୟକତା ରହିଛି। ଆମେ ସରକାରଙ୍କ ପାଖରେ ବାରମ୍ବାର ଆମେ ପ୍ରତିବାଦ ଜଣେଇଛୁ ମଧ୍ୟ। ଆ ଭିତରେ ବିଗତ ସରକାରରେ ମଧ୍ୟ ଆମେ ଜଣେଇଥିଲୁ, କିନ୍ତୁ ବିଗତ 24 ବର୍ଷ ଧରି ସେ ସରକାର କିଛି ଶୁଣିନଥିଲା। ଯାହା ହଉ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଜଣେ ଗୋସେବକ ଥିଲେ, ତେଣୁକରି ତାଙ୍କର ସେ ସଚେତନ ଏ ବିଷୟରେ, କିନ୍ତୁ ତାହା ଭଲ ଭାବରେ ହେଇପାରୁନି। କେଉଁଠି ନା କେଉଁଠି ଗୋଟେ ଭୁଲ ରହିଯାଉଛି ତଳ ସ୍ତରରେ। ତେଣୁ ସେସବୁକୁ ସଜାଡ଼ିବାର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଇନ ମନ୍ତ୍ରୀଙ୍କର, ଗୋ ସମ୍ପଦ ବିଭାଗର ମନ୍ତ୍ରୀଙ୍କର। ସେ ଯଦି ଦୃଷ୍ଟି ଦେବେ, ତାହେଲେ ଆମର ଗୋ ସମ୍ପଦ ରକ୍ଷା କରାଯାଇପାରିବ। ଆପଣ ଯେଉଁ କହିଲେ ଯେ ଗାଁରେ ସେମାନେ ସବୁ ହାଣି ଦେଉଛନ୍ତି, କାଟି ଦେଉଛନ୍ତି, ମାରି ଦେଉଛନ୍ତି, କିନ୍ତୁ ଯଦି ଆମେ ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତରେ ଯଦି ଗୋଶାଳା ନିର୍ମାଣ କରିବ, ସେମାନେ ସେ ଗୋଶାଳା ଭିତରେ ଗାଈକି ଛାଡ଼ିବେ, ସେମାନେ ଆଉ ବିକ୍ରି କରିବେ।
ଗାଁରୁ ସହର ସ୍ତରୀୟ ପର୍ଯ୍ୟନ୍ତ
ତ ସବୁ ଜାଗାରେ ଗୋଶାଳା ଆଇନ ଆସିବା ଦରକାର ଏବଂ ଗୋଶାଳାର ନିର୍ମାଣର ଆବଶ୍ୟକତା ରହିଛି ଏବଂ ଗୋଚାଲାଣ ସେଥିପାଇଁ ବହୁ ମାତ୍ରାରେ କମିଯାଇପାରିବ ଏବଂ ବନ୍ଦ କରାଯାଇପାରିବ।
ଆଉ ଗୋଟେ କଥା ହେଉଛି, ଚିଡ଼ିଆଖାନାରେ ଜୀବଜନ୍ତୁମାନେ ରହୁଛନ୍ତି, ତାଙ୍କର ଖାଦ୍ୟ କ'ଣ ରହିବ, ସେମାନେ କ'ଣ?
ଶୁଣନ୍ତୁ, ଅନ୍ୟାନ୍ୟ ପଶୁ ପକ୍ଷୀ ଅଛନ୍ତି ଯେଉଁମାନେ ମାନେ ପଶୁ ଖାଇପାରିବେ। ଗୋ-ମାଂସ ବାଧ୍ୟ ନୁହେଁ ଯେ ଗୋ-ମାଂସ ଆମେ କାଟିକି ଦେବା। ସେ ବାଘ କହୁନି ଯେ ମୋତେ ଗାଈ କାଟିକି ଦିଅ, କି ସେ ସିଂହ କହୁନି ଯେ ମୋତେ ଗାଈ କାଟିକି ଦିଅ, କି ସେ କୁମ୍ଭୀର କହୁନି ମୋତେ ଗାଈ କାଟିକି ଦିଅ। ତେଣୁକରି ଯିଏ ଏସବୁ କାମ କରୁଛେ, ହଁ, ସେ ତା ଉପରେ ଗୋଟେ କଠୋର ପଦକ୍ଷେପ ବି ନିଆଯିବା ଉଚିତ ଏବଂ ଗୋଟେ ନୂତନ ଆଇନ ବି ପ୍ରଣୟନର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଆପଣଙ୍କର ଯେଉଁ ଦାବି ଗୁଡ଼ିଏ ରହିଛି, ସେ ଦାବି ଗୁଡ଼ିକ କ'ଣ ରହିଛି?
ଆପଣଙ୍କୁ ସେ ଦାବିପତ୍ର ତ ଆମେ ଦେଇଛୁ, ଆମର ସିରିଏଲି ଲଗେଇଛୁ ଯେ ମୁଖ୍ୟ ଦାବି ହେଲା ଗୋଚାଲାଣ ବନ୍ଦ ହେବ, ଗୋ ହତ୍ୟା ବନ୍ଦ ହେବ ଏବଂ ଗୋଶାଳା ନିର୍ମାଣ ପ୍ରତି ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ହେବ। ତା ଛଡ଼ା ମୁଖ୍ୟ ଦାବି ହେଲା ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା। ଯେଉଁ ମାଆକୁ ଆମେ ସବୁବେଳେ ପୂଜା କରୁଛେ, ପ୍ରତ୍ୟେକ କ୍ଷେତ୍ରରେ ତା'ର ଆବଶ୍ୟକତା ରହିଛି। ତା'ର ମଳମୂତ୍ରଠୁ କ୍ଷୀର ପର୍ଯ୍ୟନ୍ତ ଖାଇକି ଆମେ ବଞ୍ଚୁଛେ। ତା'ର ମୂତ୍ର ମଳରୁ ଔଷଧ ବି ତିଆରି ହେଉଛି ଆୟୁର୍ବେଦରେ ଏବଂ ତା କ୍ଷୀର ଖାଇକି ମା କ୍ଷୀର ଛାଡ଼ିବା ପରଠୁ ଆଜି ପର୍ଯ୍ୟନ୍ତ ଆମେ ତାରି କ୍ଷୀରରେ ହିଁ ବଞ୍ଚିଛେ। ତାପରେ ତାକୁ କାଟିକି ଆମେ ବିକ୍ରି କରୁ। ଆଠୁ ଗୋଟେ ଘୃଣ୍ୟ ଜିନିଷ ଆଉ କିଛି ନ ହେଇପାରେ।
ନିଶ୍ଚିନ୍ତ ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ଯେମିତି ସାର୍ କହୁଥିଲେ, ଆମେ ଗାଈକୁ ପାଳୁଛେ, ତା'ର କ୍ଷୀର ଖାଉଛେ, ତା'ର ସବୁକିଛି ଯେମିତି ଗୋବରଠୁ ଆରମ୍ଭ କରି ତା'ର ସବୁକିଛି ଆମେ ବ୍ୟବହାର କରୁଛେ। ତାପରେ ଯେମିତି ଚୁଇଙ୍ଗମ୍ରୁ ମିଠା ସରିଲା ପରେ ଫୋପାଡ଼ି ଦେଉଛେ, ଅନ୍ୟମାନେ ତାକୁ କିଣିକି ନେଇକି ସେ ତାଙ୍କର ଯାହା ଅଛି ସେ ରୂପେ ବ୍ୟବହାର କରନ୍ତି। ନିଶ୍ଚିନ୍ତ ଏଇଟା ଗୋଟେ ନିନ୍ଦନୀୟ କଥା। ସାର୍ ଯାହା କହୁଥିଲେ, ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। ତେବେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ସରକାର ନିଶ୍ଚିନ୍ତ ଜଣାଇବା, ତାଙ୍କର ଯେକୌଣସି ଦାବି ଅଛି, ଗୋଟେ ଗୋଟେ ଦାବିକୁ ସରକାର ନିଶ୍ଚିନ୍ତ ପୂରଣ କରନ୍ତୁ। ଏଇଟା ପୂରଣ କଲେ ହିଁ ଆମ ହିନ୍ଦୁ ଧର୍ମରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରିବ। ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ ସୂଚନା ଟିଭି 24x7।